ଶ୍ରେଣୀ-ନବମ।ବିଷୟ-ଭୂଗୋଳ ଅର୍ଥନୀତି। ପ୍ରସଙ୍ଗ ପ୍ରଥମ ଅଧ୍ୟାୟ ଦ୍ୱିତୀୟ ପାଠ ଭାରତର ପ୍ରାକୃତିକ ବିଭାଗର 1 ନମ୍ବର ବିଶିଷ୍ଟ କେତେଗୋଟି ପ୍ରଶ୍ନ ଓ ତାର ଉତ୍ତରର ପୁନରାଲୋଚନା। ମୁଁ ଶ୍ରୀ ଦେବୀ ପ୍ରସାଦ ଆଚାର୍ଯ୍ୟ, ପ୍ରାନ୍ତ ଭୂଗୋଳ ପ୍ରମୁଖ, ଶିକ୍ଷା ବିକାଶ ସମିତି, ଓଡ଼ିଶା। ଆମେ ଏହି ପ୍ରସଙ୍ଗଟି ଆଲୋଚନା କରିବା ପୂର୍ବରୁ ଗତ ଭିଡ଼ିଓ କ୍ଲାସ୍ରେ ମୁଁ ତୁମମାନଙ୍କ ପାଇଁ ଏକ ପ୍ରଶ୍ନ ଛାଡ଼ି ଯାଇଥିଲି ଯେ ନିମ୍ନୋକ୍ତ କେଉଁ ପର୍ବତମାଳା ସବୁଠାରୁ ତରୁଣ ବା ୟଙ୍ଗେଷ୍ଟ ଅଟେ? ଏହାର ଠିକ୍ ଉତ୍ତରଟି ହେଉଛି ହିମାଳୟ ପର୍ବତମାଳା ସବୁଠାରୁ ତରୁଣ ବା ୟଙ୍ଗେଷ୍ଟ ଅଟେ। ଭୂତାତ୍ତ୍ୱିକ ଦୃଷ୍ଟିରୁ ଏହି ପର୍ବତ ଶ୍ରେଣୀର ଗଠନ 20ରୁ 30 ନିୟୁତ ବର୍ଷ ପୂର୍ବେ ହୋଇଥିଲା। ଏଣୁ ଏହାର ଠିକ୍ ଉତ୍ତରଟି ହେଉଛି ହିମାଳୟ ପର୍ବତମାଳା। ଏବେ ଆମେ ପ୍ରସଙ୍ଗକୁ ଆସିବା। ଆଜି ଆମେ ଏହି ଭିଡ଼ିଓ କ୍ଲାସ୍ରେ ପ୍ରଥମ ଅଧ୍ୟାୟ ଦ୍ୱିତୀୟ ପାଠ ପ୍ରାକୃତିକ ବିଭାଗର କେତେଗୋଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଓ ତାର ଉତ୍ତର ସମ୍ବନ୍ଧରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ନିମ୍ନୋକ୍ତ କେଉଁ ଅଞ୍ଚଳଟି ଆଙ୍ଗାରା ଲ୍ୟାଣ୍ଡର ଅନ୍ତର୍ଗତ ନୁହେଁ? ଅପସନ୍ ଗୁଡ଼ିକ ହେଲା ଏ ଉତ୍ତର ଆମେରିକା, ବି ଦକ୍ଷିଣ ଆମେରିକା, ସି ଗ୍ରୀନଲ୍ୟାଣ୍ଡ, ଡି ୟୁରୋପ। ଏହାର ଠିକ୍ ଉତ୍ତରଟି ହେଉଛି ଦକ୍ଷିଣ ଆମେରିକା। ଉତ୍ତର ଆମେରିକା, ଗ୍ରୀନଲ୍ୟାଣ୍ଡ, ୟୁରୋପ ଓ ଉତ୍ତରସ୍ଥ ଏସିଆର ଅଧିକାଂଶ ଭାଗକୁ ନେଇ ଲରେସିଆ ବା ଆଙ୍ଗାରଲ୍ୟାଣ୍ଡ ଗଠିତ ହୋଇଥିଲା। ଏଣୁ ଠିକ୍ ଉତ୍ତରଟି ହେଉଛି ଦକ୍ଷିଣ ଆମେରିକା। ଏବେ ଆମେ 2 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନୋକ୍ତ କେଉଁଟି ଗଣ୍ଡୱାନା ଲ୍ୟାଣ୍ଡର ଅନ୍ତର୍ଗତ ନୁହେଁ? ଏହାର ଅପସନ୍ ଗୁଡ଼ିକ ହେଲା ଏ ୟୁରୋପ, ବି ଆଫ୍ରିକା, ସି ଅଷ୍ଟ୍ରେଲିଆ, ଡି ଆଣ୍ଟାର୍କଟିକା। ଏହାର ଠିକ୍ ଉତ୍ତରଟି ହେଉଛି ଏ ୟୁରୋପ। ଦକ୍ଷିଣ ଆମେରିକା, ଆଫ୍ରିକା, ମାଲାଗାସି, ଆରବ, ଉପଦ୍ୱୀପୀୟ ଭାରତ, ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା ଆଦି ଗଣ୍ଡୱାନା ଲ୍ୟାଣ୍ଡର ଅନ୍ତର୍ଭୁକ୍ତ ଥିଲେ। ଏଣୁ ଏହାର ଠିକ୍ ଉତ୍ତରଟି ହେଉଛି ୟୁରୋପ। ୟୁରୋପ ଗଣ୍ଡୱାନା ଲ୍ୟାଣ୍ଡର ଅନ୍ତର୍ଗତ ନୁହେଁ, ଏହା ଆଙ୍ଗାରଲ୍ୟାଣ୍ଡର ଅନ୍ତର୍ଗତ ଥିଲା। 3 ନମ୍ବର ପ୍ରଶ୍ନକୁ ଯିବା। ପ୍ଲେଟ୍ ସଞ୍ଚଳନ ମତବାଦ ଅନୁସାରେ ଭୂତ୍ୱକ କେତୋଟି ବୃହତ୍ ପ୍ଲେଟ୍ରେ ବିଭାଜିତ? ଅପସନ୍ ଗୁଡ଼ିକ ହେଲା ଏ 5, ବି 6, ସି 7, ଡି 8। ଏହାର ଠିକ୍ ଉତ୍ତରଟି ହେଉଛି ସି 7। ପ୍ଲେଟ୍ ସଞ୍ଚଳନ ମତବାଦ ଅନୁସାରେ ଭୂତ୍ୱକ 7ଟି ବୃହତ୍ ପ୍ଲେଟ୍ରେ ବିଭାଜିତ। ସେଗୁଡ଼ିକ ହେଲା 1ରେ ୟୁରେସିଆ ପ୍ଲେଟ୍, 2ରେ ଭାରତ ଅଷ୍ଟ୍ରେଲିଆ ପ୍ଲେଟ୍, 3ରେ ଉତ୍ତର ଆମେରିକା ପ୍ଲେଟ୍, 4ରେ ଦକ୍ଷିଣ ଆମେରିକା ପ୍ଲେଟ୍, 5ରେ ପ୍ରଶାନ୍ତ ମହାସାଗରୀୟ ପ୍ଲେଟ୍, 6ରେ ଆଫ୍ରିକୀୟ ପ୍ଲେଟ୍, 7ରେ ଆଣ୍ଟାର୍କଟିକା ପ୍ଲେଟ୍। ଏଣୁ ପ୍ଲେଟ୍ ସଞ୍ଚଳନ ମତବାଦ ଅନୁସାରେ ଭୂତ୍ୱକ 7ଟି ବୃହତ୍ ପ୍ଲେଟ୍ରେ ବିଭାଜିତ। 4 ନମ୍ବର ପ୍ରଶ୍ନକୁ ଆସିବା। ୟୁରେସିଆ ପ୍ଲେଟ୍ ଓ ଭାରତ ଅଷ୍ଟ୍ରେଲିଆ ପ୍ଲେଟ୍ର ଧକ୍କା ଫଳରେ କେଉଁ ପର୍ବତର ସୃଷ୍ଟି ହୋଇଛି? ଅପସନ୍ ଗୁଡ଼ିକ ହେଲା ଏ ବିନ୍ଧ୍ୟ ପର୍ବତ, ବି ଆରାବଳୀ, ସି ହିମାଳୟ ପର୍ବତମାଳା, ଡି ପଶ୍ଚିମଘାଟ ପର୍ବତମାଳା। ଏହାର ଠିକ୍ ଉତ୍ତରଟି ହେଉଛି ସି ହିମାଳୟ ପର୍ବତମାଳା। ହିମାଳୟ ପର୍ବତ ୟୁରେସିଆ ପ୍ଲେଟ୍ ଓ ଭାରତ ଅଷ୍ଟ୍ରେଲିଆ ପ୍ଲେଟ୍ର ଧକ୍କା ଫଳରେ ସୃଷ୍ଟି ହୋଇଛି। ଏହା ଆମେ ଭିଡ଼ିଓରୁ ଦେଖିପାରିବା। ଏବେ ଆମେ 5 ନମ୍ବର ପ୍ରଶ୍ନକୁ ଯିବା। ବିପରୀତମୁଖୀ ଗତି ଯୋଗୁଁ ନିମ୍ନୋକ୍ତ କେଉଁ ପ୍ଲେଟ୍ର ସୃଷ୍ଟି ହୋଇଥାଏ? ଅପସନ୍ ଗୁଡ଼ିକ ହେଲା ଏ କ୍ଷୟକାରୀ ପ୍ଲେଟ୍, ବି ଗଠନକାରୀ ପ୍ଲେଟ୍, ସି ରକ୍ଷଣଶୀଳ ପ୍ଲେଟ୍, ଡି କୌଣସିଟି ନୁହେଁ। ଏହାର ଠିକ୍ ଉତ୍ତରଟି ହେଉଛି ବି ଗଠନକାରୀ ପ୍ଲେଟ୍। ବିପରୀତମୁଖୀ ଗତି ଯୋଗୁଁ ମାଣ୍ଟାଲରୁ ବାହାରୁଥିବା ମାଗ୍ମା ଉପରକୁ ଉଠି ଆସେ ଏବଂ ସେ ଗ୍ୟାପ୍କୁ ପୂରଣ କରେ, ଫଳରେ ନୂଆ ଭୂତ୍ୱକର ସୃଷ୍ଟି ହୁଏ। ଏଣୁ ପ୍ଲେଟ୍ର ବିପରୀତମୁଖୀ ଗତି ଯୋଗୁଁ ଗଠନକାରୀ ପ୍ଲେଟ୍ର ସୃଷ୍ଟି ହୋଇଥାଏ। ଏବେ ଆମେ 6 ନମ୍ବର ପ୍ରଶ୍ନକୁ ଯିବା। ହିମାଳୟ ପର୍ବତମାଳାର ଦୈର୍ଘ୍ୟ ପ୍ରାୟ କେତେ କିଲୋମିଟର? ଅପସନ୍ ଗୁଡ଼ିକ ହେଲା ଏ 3200 କିଲୋମିଟର, ବି 3500 କିଲୋମିଟର, ସି 3600 କିଲୋମିଟର, ଡି 4000 କିଲୋମିଟର। ଏହାର ଠିକ୍ ଉତ୍ତରଟି ହେଉଛି ସି 3600 କିଲୋମିଟର। ହିମାଳୟ ପର୍ବତମାଳାର ଲମ୍ବ ପ୍ରାୟ 3600 କିଲୋମିଟର ଦୀର୍ଘ ଅଟେ। ଏବେ ଆମେ 7 ନମ୍ବର ପ୍ରଶ୍ନକୁ ଯିବା। ମହାଭାରତ ପର୍ବତ ଶ୍ରେଣୀ କେଉଁ ପର୍ବତ ଶ୍ରେଣୀରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ଏ ହିମାଦ୍ରି, ବି ହିମାଚଳ, ସି ପୂର୍ବାଚଳ, ଡି ଶିୱାଲିକ। ଏହାର ଠିକ୍ ଉତ୍ତରଟି ହେଲା ବି ହିମାଚଳ। ପୀର ପାଞ୍ଜାଲ, ଧଉଳାଧର ଏବଂ ମହାଭାରତ ପର୍ବତ ଶ୍ରେଣୀ ହିମାଚଳର ମୁଖ୍ୟ ପର୍ବତ ଶ୍ରେଣୀ। ଏଣୁ ମହାଭାରତ ପର୍ବତ ଶ୍ରେଣୀ ହିମାଚଳର ଅନ୍ତର୍ଗତ ଅଟେ। ଏବେ 8 ନମ୍ବର ପ୍ରଶ୍ନକୁ ଯିବା। କେଉଁ ପାର୍ବତ୍ୟ ସହରଟି ହିମାଚଳର ଅବସ୍ଥିତ ନୁହେଁ? ଏ ଡେଲହାଉସି, ବି ଧର୍ମଶାଳା, ସି କୋଡାଇକେନାଲ, ଡି ସିମଲା। ଏହାର ଠିକ୍ ଉତ୍ତରଟି ହେଉଛି ସି କୋଡାଇକେନାଲ। ଡେଲହାଉସି, ଧର୍ମଶାଳା, ସିମଲା ଆଦି ପାର୍ବତ୍ୟ ସହର ହିମାଚଳର ଅନ୍ତର୍ଗତ। ମାତ୍ର କୋଡାଇକେନାଲ ପଶ୍ଚିମଘାଟ ପର୍ବତମାଳାରେ ଅବସ୍ଥିତ ତାମିଲନାଡ଼ୁ ରାଜ୍ୟର ଏକ ପାର୍ବତୀୟ ସହର ଅଟେ। ଏବେ 9 ନମ୍ବର ପ୍ରଶ୍ନକୁ ଯିବା। କାଳୀ ନଦୀ ଓ ତିସ୍ତା ନଦୀ ମଧ୍ୟବର୍ତ୍ତୀ ହିମାଳୟକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ହେଲା କାଶ୍ମୀର ହିମାଳୟ, ବି କୁମାୟୁନ ହିମାଳୟ, ସି ଆସାମ ହିମାଳୟ, ଡି ନେପାଳ ହିମାଳୟ। ଏହାର ଠିକ୍ ଉତ୍ତରଟି ହେଉଛି ଡି ନେପାଳ ହିମାଳୟ। ଆମେ ଯଦି ମାନଚିତ୍ରକୁ ଲକ୍ଷ୍ୟ କରିବା, ସିନ୍ଧୁ ନଦୀ ଓ ସତଲେଜ ନଦୀ ମଧ୍ୟବର୍ତ୍ତୀ ହିମାଳୟକୁ କାଶ୍ମୀର ହିମାଳୟ ବା ପଞ୍ଜାବ ହିମାଳୟ କୁହାଯାଏ। ସେହିପରି ସତଲେଜ ନଦୀ ଓ କାଳୀ ନଦୀ ମଧ୍ୟବର୍ତ୍ତୀ ହିମାଳୟକୁ କୁମାନି ହିମାଳୟ, କାଳୀ ନଦୀ ଓ ତିସ୍ତା ନଦୀ ମଧ୍ୟବର୍ତ୍ତୀ ହିମାଳୟକୁ ନେପାଳ ହିମାଳୟ ଓ ତିସ୍ତା ନଦୀ ଓ ଦିହାଙ୍ଗ ନଦୀ ମଧ୍ୟବର୍ତ୍ତୀ ହିମାଳୟକୁ ଆସାମ ହିମାଳୟ କୁହାଯାଏ। ଏଣୁ ଠିକ୍ ଉତ୍ତରଟି ହେଉଛି ନେପାଳ ହିମାଳୟ। ଏବେ 10 ନମ୍ବର ପ୍ରଶ୍ନକୁ ଯିବା। ହିମାଳୟ ପର୍ବତ ଶ୍ରେଣୀରେ ଅବସ୍ଥିତ ଭାରତର ଉଚ୍ଚତମ ଶୃଙ୍ଗର ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ଏ K2, B Kanchenjunga, C Nanda Devi, D Everest. ଏହାର ଠିକ୍ ଉତ୍ତରଟି ହେଉଛି ବି କାଞ୍ଚନଜଙ୍ଗା। କାଞ୍ଚନଜଙ୍ଗା ଭାରତୀୟ ସୀମାରେ ଅବସ୍ଥିତ ହିମାଳୟ ପର୍ବତ ଶ୍ରେଣୀର ଉଚ୍ଚତମ ଶୃଙ୍ଗ ଅଟେ। ଯଦିଓ ଏଭରେଷ୍ଟ ହିମାଳୟ ପର୍ବତର ଉଚ୍ଚତମ ଶୃଙ୍ଗ, କିନ୍ତୁ ଏହା ଆମ ପଡ଼ୋଶୀ ଦେଶ ନେପାଳରେ ଅବସ୍ଥିତ। ଶେଷରେ ତୁମମାନଙ୍କ ପାଇଁ ଏକ ପ୍ରଶ୍ନ। ଘଟପ୍ରଭା କେଉଁ ନଦୀର ଏକ ଉପନଦୀ ଅଟେ? ଅପସନ୍ ଗୁଡ଼ିକ ହେଲା ଏ ଗୋଦାବରୀ, ବି କୃଷ୍ଣା ନଦୀ, ସି କାବେରୀ ନଦୀ, ଡି ତାପ୍ତି ନଦୀ। ଏହାର ଉତ୍ତର ତୁମେମାନେ କମେଣ୍ଟ ବକ୍ସରେ ରଖିବ। ନେକ୍ସଟ ଭିଡ଼ିଓ କ୍ଲାସ୍ରେ ମୁଁ ତୁମମାନଙ୍କୁ ଏହାର ଉତ୍ତର କହିବି। ଧନ୍ୟବାଦ, ରହିଲି।